ଗାଁର ବିକାଶ ପାଇଁ ଅନେକ ଯୋଜନା ହେଉଛି, ହେଲେ ସହଜରେ ମିଳିପାରୁନି ମୌଳିକ ସୁବିଧା ସୁଯୋଗ। ଏମିତି ଅନେକ ଅପହଞ୍ଚ ଇଲାକା ଅଛି ଯେଉଁଠି ପାଦଚଲା ରାସ୍ତାଟେ ନାହିଁ। ମାଇଲ ମାଇଲ ନ ଚାଲିଲେ ସ୍କୁଲ ହସ୍ପିଟାଲ କଥା ଛାଡ଼ନ୍ତୁ, ପିଇବା ପାଣି ଟିକେ ବି ମିଳିପାରୁନି। ମାଲକାନଗିରି କାଲିମେଳା ବ୍ଲକର ଏମିତି ଏକ ଅନ୍ଧାରୀ ମୁଲକରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ପାହାଡ଼ ଖୋଲରେ ଗାଁ କାମାରଗୁଡ଼ା। ଜଙ୍ଗଲ ଭରା ଏଇ ଗାଁକୁ ପହଞ୍ଚି ପାରୁନି ମୌଳିକ ସୁବିଧା। ତେବେ କ'ଣ ରହିଛି ଏହାର ବାସ୍ତବତା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମାଲକାନଗିରି କାମାରଗୁଡ଼ାର କଷଣ। ଗାଁକୁ ବନ୍ଦ ହୋଇଛି ବିକାଶର ବାଟ। ଆଖପାଖ ଅଞ୍ଚଳ ସହିତ ଯୋଡ଼ୁଛି ଏହି ଖାଲ ଖମାରେ ଭର୍ତ୍ତି ପଥୁରିଆ ରାସ୍ତା। ଜୁବେଲଗୁଡ଼ା ଯାଏ ପହଞ୍ଚିଲେ ହିଁ ସହରକୁ ଯିବା ପାଇଁ ଟ୍ରାକ୍ଟରଟେ ମିଳେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଭଳି ମୌଳିକ ସୁବିଧାରୁ କୋଷେ ଦୂରରେ କାମାରଗୁଡ଼ା। ସ୍କୁଲ ପାଇଁ କୁନି ପିଲାଙ୍କୁ ଯିବାକୁ ପଡ଼ୁଛି ପ୍ରାୟ 4 କିଲୋମିଟର। ଚିକିତ୍ସା ପାଇଁ 8 କିଲୋମିଟର ଗଲେ MV 79ରେ ରହିଛି ହସ୍ପିଟାଲ। କିନ୍ତୁ ସେତିକି ବାଟ ପହଞ୍ଚିବାକୁ ଭାରରେ ବୁହା ହୁଅନ୍ତି ରୋଗୀ। ବିଶୁଦ୍ଧ ପାନୀୟ ଜଳ ଏଠି ସାତ ସପନ। ଅଚଳ ହୋଇପଡ଼ିଛି ଗାଁର ନଳକୂଅ। ଚୁଆ ଓ ନଦୀ ପାଣି ଉପରେ ନିର୍ଭରଶୀଳ ଗ୍ରାମବାସୀ। ଆଧାର ଓ ରାସନ କାର୍ଡ ତ ମିଳିଛି, ହେଲେ ଦୁଇଟି ନାଳ ଡେଇଁ ପ୍ରାୟ 15 କିଲୋମିଟର ଅତିକ୍ରମ କରି ପଶୁଗୁଡ଼ା ପଞ୍ଚାୟତରେ ପହଞ୍ଚିଲେ ଯାଇ ମିଳୁଛି ରାସନ ସାମଗ୍ରୀ ଓ ଭତ୍ତା। ଲୋକଙ୍କ କହିବା ହେଲା, ନିର୍ବାଚନ ବେଳେ ନେତା ଓ ଅତି ଜରୁରୀ ହେଲେ ସ୍ଥାନୀୟ ଜନପ୍ରତିନିଧିଙ୍କ ଦେଖା ମିଳୁଛି। ବିକାଶ ହେବ କେମିତି?
ହେଲେ ଚାଉଳ କିମ୍ବା ପେନ୍ସନ୍ ପାଇଁ ଯିବା ଆସିବା ଘାଟି ରାସ୍ତାକୁ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମର ଇଏ ସରପଞ୍ଚ କିମ୍ବା କିଏ ବି ଉପସରକାରୀ କିଏ ବି ଆମର ଭୋଟ ନେବା ପାଇଁ ଆସୁଛନ୍ତି, କିନ୍ତୁ ଆମକୁ ସହଯୋଗ କରିବା ପାଇଁ ଆସୁନାହାନ୍ତି।
ସବୁଦିନିଆ ରାସ୍ତାଟେ ନହେଲା ଯାଏଁ ବଦଳିବନି କାମାରଗୁଡ଼ାର ଭାଗ୍ୟ। ଅନ୍ଧାରୀ ମୂଲକରେ ମୌଳିକ ସୁବିଧା ଟିକେ ପାଇଁ ସେମିତି ପେଶି ହେଉଥିବେ ଆଦିବାସୀ। କାମାରଗୁଡ଼ାର କାହାଣୀ ଶୁଣିଲା ପରେ ନିର୍ଦ୍ଦିଷ୍ଟ ଭାବେ ନହେଲେ ବି ଜିଲ୍ଲାରେ ବିକାଶ ପ୍ରକ୍ରିୟା ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ତେବେ ନକ୍ସଲ ଭୟରେ କେତେକ ଅଞ୍ଚଳରେ ଭିତ୍ତିଭୂମି ଓ ରାସ୍ତା ନିର୍ମାଣ ଟିକେ ଧୀମା ହୋଇଥିବା ସେ ସ୍ୱୀକାର କରିଛନ୍ତି।
ଗୋଟେ ଡ୍ରିଲ୍ ବି ରହିଲେ ମିଶା ବହି କରି ନେବା ପାଇଁ ବେଶୀ ଅସୁବିଧା। କେ ଆସିକରି ଦେଖବାଟା ନାହିଁ, କ'ଣ ପିଓ ବାବୁ ଦେଖେ ନାହିଁ କି ସରପଞ୍ଚ ଦେଖେ ନାହିଁ କି ଆମର ଗାଁରେ କେ ଆସିକରି ଦେଖତ ନାହିଁ।
ଇମ୍ପ୍ରୁଭମେଣ୍ଟ ମନିଟରିଂ ଆମର ବହୁତ ବଢ଼ିଆ ଚାଲିଛି। ବିଲ୍ଡିଂସରେ କିଛି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଅଛି। ଆମେ ପ୍ରୋଜେକ୍ଟ ନେଇଛୁ କି ଆମର ସବୁ ଅଙ୍ଗନବାଡ଼ି, ସବୁ ସ୍କୁଲ୍ସର ଷ୍ଟାଣ୍ଡାର୍ଡ଼ କେମିତି ଅପଗ୍ରେଡ଼ ହେବ, ପିଲାମାନେ ବେଶୀ ଫ୍ୟାସିଲିଟି କେମିତି ପାଇବେ। ଆଣ୍ଡ ରାସ୍ତାଘାଟର ଯେଉଁ ରହିଛି, କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଅଛି। ବେଳେବେଳେ ଟିକେ ସମୟ ଲାଗିଯାଏ ନକ୍ସଲ ଇସ୍ୟୁଜ୍ ଆଣ୍ଡ ସମସ୍ତଙ୍କୁ ମନେ ରଖିକି, but we are trying our best and shortly that road connectivity will also improve.
ସ୍ୱାଧୀନତାର 72 ବର୍ଷ ପରେ ବି କାମାରଗୁଡ଼ାବାସୀଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ମାଇଲ ମାଇଲ ନ ଚାଲିଲେ ମିଳୁନି ମୌଳିକ ସୁବିଧା।
ସରକାରଙ୍କ ପ୍ରାପ୍ୟ ଆସୁନଥିବା ଏହି ଗାଁରେ ପଡ଼ୁନି ଜିଲ୍ଲା ପ୍ରଶାସନର ପାଦ। ତେବେ କେବେ ପହଞ୍ଚିବ ଏହି ଗାଁରେ ଶିକ୍ଷା, ବିଜୁଳି ଓ ପାନୀୟ ଜଳର ସୁବିଧା? ମାଲକାନଗିରି କାମାରଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।